ରାଜଧାନୀରେ ଅଭାବନୀୟ ଘଟଣା। ଅଧରାତିରେ ଡ୍ୟୁଟି ସାରି ଫେରୁଥିବା ସମୟରେ ମହିଳା ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଦୁର୍ବୃତ୍ତ। ଘଟଣା ଘଟିଛି ଶହୀଦନଗର ଅଞ୍ଚଳରେ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ପୋଲିସ ଏସ୍ଆଇ ହେଲେ ଶୁଭଶ୍ରୀ ନାୟକ। ଏନେଇ ମହିଳା ଏସ୍ଆଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ପୋଲିସ ଅନ୍ୟକୁ ସୁରକ୍ଷା ଦେବ କ'ଣ, ନିଜେ ସୁରକ୍ଷିତ ନୁହେଁ। ଅସୁରକ୍ଷିତ ମହିଳା ପୋଲିସ। ଅଧା ରାତିରେ ମହିଳା ଏଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ। ଅନ୍ଧାର ରାତିରେ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ ଏସ୍ଆଇ। 2 ତାରିଖ ରାତି ପ୍ରାୟ 1:30। ଭୁବନେଶ୍ୱର ମହିଳା ଥାନାରେ କାର୍ଯ୍ୟରତ ମହିଳା ଏସ୍ଆଇ ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ନିଜ କାର୍ ଯୋଗେ ପୋଲିସ କ୍ୱାର୍ଟରକୁ ଯାଉଥିଲେ। ସାଇନ୍ସ ପାର୍କ ଛକରୁ ବାରାକ ଯିବା ସମୟରେ ତାଙ୍କ ଗାଡ଼ିକୁ ଏକ ଇନୋଭା କାର୍ ଧକ୍କା ଦେବା ପାଇଁ ଚେଷ୍ଟା କରିଥିଲା। ପରେ ଇନୋଭାରେ ବସିଥିବା କିଛି ଦୁର୍ବୃତ୍ତ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଖଣ୍ଡାରେ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲେ। ଶୁଭଶ୍ରୀ ନିଜ କାରର ସ୍ପିଡ୍ ବଢ଼ାଇବା ସହିତ ଜୀବନ ବଞ୍ଚାଇବା ପାଇଁ ବାରାକ ଭିତରକୁ ପଶିଯାଇଥିଲେ।
ଏ ହେଉଛି ଜୟଦେବ ବିହାର ଛକ ନିକଟ ଥିବା ପୋଲିସ ଆର। କମିଶନର ପୁଲିସରେ ଚାକିରି କରିଥିବା ସମସ୍ତ କର୍ମଚାରୀ ଆଉ ଅଧିକାରୀଙ୍କର ଏଠାରେ କ୍ୱାର୍ଟର ରହିଛି। ସମାନ ଢଙ୍ଗରେ ଏସ୍ଆଇ ଶୁଭଶ୍ରୀ ନାୟକଙ୍କର ମଧ୍ୟ କ୍ୱାର୍ଟର ଏ ସ୍ଥାନରେ ଅଛି। ଗତ 2 ତାରିଖ ରାତି ପ୍ରାୟ 1:30 ସମୟରେ ଶୁଭଶ୍ରୀ ଡ୍ୟୁଟି ସାରି ନିଜ କ୍ୱାର୍ଟରକୁ ଆସୁଥିବା ସମୟରେ ଏ ସ୍ଥାନରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଶ୍ନ ଉଠୁଛି, ଜଣେ ମହିଳା ଏସ୍ଆଇକୁ କାହିଁକି ଦୁର୍ବୃତ୍ତମାନେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ?
ସେପଟେ ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ମହିଳା ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ। କିଭଳି ଥିଲା ରାତିର କାହାଣୀ ନିଜ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି। ଡିସିପି କହିଛନ୍ତି, ସିସିଟିଭି ଫୁଟେଜକୁ ଆଧାର କରି ଏବେ ତଦନ୍ତ ଚାଲୁଛି। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ଯେଉଁ କାର୍ରେ ଦୁର୍ବୃତ୍ତମାନେ ଆସିଥିଲେ ସେ ଗାଡ଼ିକୁ ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଚେଷ୍ଟା କରାଯାଇଛି। ଘଟଣାରେ ଏବେ ତଦନ୍ତ କରୁଛନ୍ତି ଜୋନ୍ 5 ଏସିପି। ମହିଳାଙ୍କ ସୁରକ୍ଷାକୁ ନେଇ ପୋଲିସ ସଚେତନ ରହିଥିବା ବେଳେ ଏଭଳି ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇ ତଦନ୍ତ କରାଯାଉଛି।
ମହିଳା ସବ୍ ଇନ୍ସପେକ୍ଟର ଆସିକି ଶହୀଦନଗର ପୋଲିସ ଷ୍ଟେସନରେ ଆମକୁ ଜଣାଇଛନ୍ତି ଆଉ ଗାଡ଼ିର ଡିସ୍କ୍ରିପସନ୍ ସେ ଆମକୁ ଦେଇଛନ୍ତି। ସେ ଗାଡ଼ିର ଡିସ୍କ୍ରିପସନ୍ କୁ ଆମେ ସିସିଟିଭି କ୍ୟାମେରା ସବୁ ଚେକ୍ କରୁଛୁ और କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ।
ପ୍ରଶ୍ନ ଉଠୁଛି, କାହିଁକି ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ? ମହିଳା ଏଏସ୍ଆଇଙ୍କ ସହିତ କିଛି ପୂର୍ବ ଶତ୍ରୁତା ରହିଛି କି? କୌଣସି ମାମଲାକୁ ନେଇ ରାଗ ସୁଝାଇବା ପାଇଁ ଚେଷ୍ଟା କରିଥିଲେ କି ଦୁର୍ବୃତ୍ତ? ନା ଏହା ପଛରେ ଆଉ କିଛି କାରଣ ରହିଛି? ସେପଟେ ଯେଉଁଠି ଜଣେ ମହିଳା ପୋଲିସ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଠି ସାଧାରଣ ଲୋକେ କେତେ ସୁରକ୍ଷିତ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।